ଓଏସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଫୁଲବାଣୀର ଚନ୍ଦନ ସାହୁ। 30 ନମ୍ବର ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ବାପା ଫୁଲବାଣୀ ବିଦ୍ୟୁତ ବିଭାଗରେ ମିଟର ରିଡର ଭାବେ କାର୍ଯ୍ୟ କରନ୍ତି। ଚନ୍ଦନ ଫୁଲବାଣୀ ମହିଳା ମହାବିଦ୍ୟାଳୟରେ ଅତିଥି ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ।
ଆକ୍ଚୁଆଲି ଏବେ ଯେଉଁ All Odisha Civil Services exam ହେଇଥିଲା, ତ ସେଇଥିରେ ମୋର ର୍ୟାଙ୍କ 30 ରହିଛି। I am very happy that my hard work finally paid off. ଆଉ ଶ୍ରେୟ ନିଶ୍ଚୟ ଭାବେ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି ଆଉ ସେଇ ଭଗବାନଙ୍କୁ ଦେବି, ଯିଏକି ମୋତେ ଏତିକି ଯାଏଁ ଆଣିଲେ। ଆଉ ମୁଁ ଏଇଟା ମୋର ସେକେଣ୍ଡ ଟାଇମ୍ ମେନ୍ସ ଥିଲା and first time it was my interview. ମୋର ଲାଷ୍ଟ ଟାଇମ୍ ମୋର ମେନ୍ସ କ୍ଲିୟର ହେଇପାରିନଥିଲା। Despite giving my best, I could not clear the mains, but this time I am finally in the list and it makes me feel proud of myself. At the same time, ମୋ ସାଙ୍ଗସାଥି ଯେଉଁମାନେ ବି ଏଇ ଜର୍ଣ୍ଣିର ଅଂଶ ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ।
ପୁଅ ତ ଓଏସ୍ ପାଇଲା, ବହୁତ ଖୁସି। ଆଉ ଭଗବାନଙ୍କର ମଧ୍ୟ କିଛି ଆଶୀର୍ବାଦ ବୋଲିକିରି ମୁଁ ଭାବି ନେଉଛି। ଆଉ ତାର ଅନ୍ୟ ସମସ୍ତ ଯେଉଁମାନେ ସବୁ ସପୋର୍ଟ କରୁଛନ୍ତି, ସେମାନଙ୍କର କିଛି ଆଶୀର୍ବାଦ ରହିଛି। ଆଉ ଜନସେବା କରିବାର ତ ମୋର ବି ମଧ୍ୟ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସେଥିରେ ପୁଅ ଯେତେବେଳେ ପାଇଛି କି ଜନସେବା ତ ନିଶ୍ଚୟ ଭାବେ କରିବା ପାଇଁ ମୋର ସେଇଟା ବହୁତ ଖୁସି।